ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଦେଶରେ ସେବା ପକ୍ଷ ପାଳନ ମାଧ୍ୟମରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେବା ପକ୍ଷର ଦ୍ୱିତୀୟ ଦିନରେ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ସ୍ଥାନୀୟ ତିନିମୁହାଣୀ ଶହୀଦ ସ୍ତମ୍ଭ ସମ୍ମୁଖରେ ମୋଦିଜୀଙ୍କ ଜୀବନୀ ଓ ବିକଶିତ ଭାରତ ଗଠନରେ ଉଲ୍ଲେଖନୀୟ ଅବଦାନ ସମ୍ପର୍କୀୟ ଏକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠିତ ବ୍ୟବସାୟୀ ଅଜିତ କୁମାର ସାହୁ ରିବନ କାଟି ଉଦ୍ଘାଟନ କରିଥିଲେ। ତିନିମୁହାଣୀ ଛକର ଚାହା ଦୋକାନୀ ଭବନ ସାହୁ, ବୈକୁଣ୍ଠ ନାୟକ, ମଧୁସୂଦନ ବାରିକ, ବିଦ୍ୟାଧର ନାୟକ, ବାବୁ ନାୟକ, ରବି ନାୟକଙ୍କୁ ଅତିଥି ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ପୂର୍ବତନ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଦୁର୍ଯ୍ୟୋଧନ ସାହୁ, ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ମନୀଷା ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ଡଲି ଶତପଥୀ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଝିଲି ଦାସ, ଉପସଭାପତି ଅଭିମନ୍ୟୁ ଗୁଚ୍ଛାତ, ସାଧାରଣ ସମ୍ପାଦକ ଅମିତାଭ ସୁଆର, ଉପିନ ରାଉତ, ମିଡିଆ ସେଲ୍ ସଂଯୋଜକ ନେହେରୁ ସାହୁ, କୃଷକ ମୋର୍ଚ୍ଚା ସଭାପତି ଶ୍ରୀଧର ପ୍ରଧାନ, ବରିଷ୍ଠ ବିଜେପି ନେତା ବିକ୍ରମ ରାଉତରାୟ, ଯୁବ ମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟ, ପ୍ରଶାନ୍ତ ସେଠୀ, ନଗର ସଭାପତି ନିହାରିକା ନାୟକଙ୍କ ସମେତ ଜିଲ୍ଲା ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମୋଦିଜୀଙ୍କ ଜୀବନୀ ଉପରେ ଆଧାରିତ ଏହି ପ୍ରଦର୍ଶନୀ ମେଳା ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ସେପ୍ଟେମ୍ବର 17 ତାରିଖରୁ ଗାନ୍ଧିଜୀ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ତରଫରୁ ଆକୁ ଅନେକ ଉତ୍ସାହର ସହିତ କାର୍ଯ୍ୟକର୍ତ୍ତାମାନେ ପାଳନ କରୁଛନ୍ତି। ସେହି ଅବସରରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଜୀବନୀ ଉପରେ ଆଧାରିତ ଏକ ପ୍ରଦର୍ଶନୀ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ଏଠି ତିନିମୁହାଣୀ ଠାରେ ଆମେ ଆୟୋଜନ କଲୁ। ୟାକୁ ଏଠି ତିନିମୁହାଣୀ ବଜାରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅଜିତ ସାହୁ ଏବଂ ଆମର ଏଠି ତିନିମୁହାଣୀ ବଜାରର ଚା ଦୋକାନୀ ଭବାନୀ ଭାବନ ସାହୁ, ବୈକୁଣ୍ଠ ସାହୁ, ମଧୁସୂଦନ ବାରିକ, ଆମର ଯିଏ ଅଛନ୍ତି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି ବିଦ୍ୟାଧର ନାୟକ, ରବି ନାୟକ, ବାବୁ ନାୟକ, ଏମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଉଦ୍ଘାଟନ କରାଗଲା। ଇଏ ମୋଦିଜୀଙ୍କ ଜୀବନୀ ଉପରେ ଆଧାରିତ ଯେଉଁ ପ୍ରଦର୍ଶନୀ ଏ 27 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କର ସେବା ହିଁ ସଂକଳ୍ପ। ଯେହେତୁ ଆମର ସେଇ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରିବାକୁ ଆମର ସେବା ପକ୍ଷ ଚାଲିଛି, ଯାହାଦ୍ୱାରା ଆମେ ପୁରା ରାଜ୍ୟ ସାରା ଚାରା ରୋପଣ, ସବୁଆଡ଼େ ସଫେଇ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ବିଭିନ୍ନ ପ୍ରକାର କରୁଛୁ ଆଉ ସମ୍ମାନିତ କରୁଛୁ। ଆମର ଯେତେକ ସବୁ ଚାହା ବ୍ୟବସାୟୀମାନେ ଅଛନ୍ତି ତିନି ମୁହାଣରେ ଡକେଇକିରି ଆମେ ସେଇ ଅନୁସାରେ କରୁଛୁ। ତେଣୁ ଜାଣିଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଦେଶକୁ ଶୂନ୍ୟରୁ ଶିଖର ତକ ନେଇକରି ଯାଉଛନ୍ତି, ଯାହାକି ଆଜି ଭାରତ ବାହାରେ ବି ମଧ୍ୟ କାହାର ଏମିତି ସାହସ ନାହିଁ, ସେ ଚୀନ ହେଉ କି ପାକିସ୍ତାନ, ଆମ ଭାରତ ଆଗରେ ଆଖି ଦେଖେଇ ଠିଆ ହେଇପାରିବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ଆମେ ବହୁତ ଭଲ ଭାବରେ ଖୁସିରେ ସବୁଆଡ଼େ ପାଳନ କରୁଛୁ।
ଏଇ କେନ୍ଦ୍ରାପଡ଼ାରେ ଏକ ପ୍ରଦର୍ଶନୀ ଉଦ୍ଘାଟନ ହେଲା ଆଉ ଏଥିରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସି ମୋଦିଜୀଙ୍କ ଜୀବନୀ ବିଷୟରେ ଏଇଥିରୁ ପଢ଼ି ତାଥିରୁ ଜାଣିପାରିବେ ସମସ୍ତେ। ଆଉ ମୋଦିଜୀ ବିଶ୍ୱର ଜଣେ ସର୍ବଶ୍ରେଷ୍ଠ ନେତା ଏବଂ ମୋଦିଜୀଙ୍କ ବିଷୟରେ ଯାହା କହିଲେ ବି ବହୁତ କମ୍ ହେବ। ତାଙ୍କ ଯୋଗୁଁ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି ଭାରତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।